Friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ହେଲା ମଣ୍ଡେ। ମଣ୍ଡେରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବସିଛି ଏଇଠି, ଚାହା ବସିଛି ବାବାଙ୍କ ପାଇଁ। ଆଉ ଆମର ମାନେ ଭାଇ ଆସିବ ଇଭିନିଂରେ, ଝିଆରୀ ଆସିବ, ବହୁତ ଖୁସି ଲାଗୁଛି। ୱାନ୍ ଇୟର୍ ପରେ ବି ସେମାନଙ୍କ ସହିତ, ୱାନ୍ ଇୟର୍ଠୁ ଅଧିକା ହେଇଗଲାଣି, ସେମାନଙ୍କ ସହିତ ମିଶିବି। ଆଉ ଭାଇ ଆଉ ଭାଉଜ ସହିତ, ଝିଆରୀ ସହିତ ଟାଇମ୍ ସ୍ପେଣ୍ଡ କରିକି 7-8 ଦିନ, ତାପରେ ମୁଁ ପଳେଇବି ଶାଶୁ ଘରକୁ। ମା ଘରକୁ ଆସିଲେ ତ ଶାଶୁ ଘରକୁ ଯିବାକୁ ପଡ଼େ। ବୋଉ ଆମର ସବୁ କାମ ସାରିକି ଏବେ ଗାଧଉଛି ଆଉ ମୁଁ ଯେ ରୋଷେଇ କରୁଛି, ଭାତ ଡାଲି ହେଇଗଲାଣି ଅଲରେଡ଼ି। ଖାଲି ବାବାଙ୍କୁ ଚାହା ଦେବି। ଆଉ ବିସ୍କୁଟ୍ ଫିସ୍କୁଟ୍ ଖାଇଛନ୍ତି ସମସ୍ତେ, ଖାଇବା ହେବ। ଆଉ ତାପରେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ଏବେ କରିବିନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଶାଶୁଘରୁ ମା ଘରକୁ ଆସିଲା ପରେ ଏଇ ଟାଇପ୍ର ଗେଟଅପ୍। ଆଉ ଶାଶୁ ଘରେ ତ ନର୍ମାଲି ଆମର ଶାଢ଼ୀ ପିନ୍ଧିକି ରହିବା ପାଇଁ ପଡ଼େ। ଆଉ ଏଠିକି ଆସିଲେ ଆଉ ଟିକେ ଫ୍ରି ଲାଗେ ଡ୍ରେସ୍ଟା ପିନ୍ଧିଲେ। ଫ୍ରେଣ୍ଡ, ଦେଖନ୍ତୁ ମର୍ଣ୍ଣିଂର ନଜାରା ଆମ ଗାଁର। ଆଉ ଆସିବେ ମୋ ଯା ଆଉ ମଝିଆ ଯା ଆଉ ଦିଅର ପୁତୁରା, ସେମାନେ ଯିବେ ତାଙ୍କର ଗାଁକୁ। ମା ଘର ଗାଁ ହେଉଛି ଷୋଳଘର। ଆମ ଗାଁ ଦେଇକି ହିଁ ସେମାନେ ଯିବେ ତାଙ୍କ ମା ଘର ଗାଁ ଯାଆଙ୍କର। ତ ଦେଖନ୍ତୁ, ଜଗି ଜଗିକି ସେ ଆସି ସାରିଛି। ଆଉ ଆମର ଯେହେତୁ ଆମ ଘର ଦେଇକି ଯାଉଛନ୍ତି, ତ ଆସିକି ମିଶିକି ପଳାଉଛନ୍ତି ବାବୁ ସହିତ। ଆମେ ଆସିଲୁ ଫାଷ୍ଟ ଦିନ, ସେକେଣ୍ଡ ଦିନ ମୋ ଯା ମାନେ ଯାଉଛନ୍ତି ତାଙ୍କ ଗାଁକୁ। ତ ସେମାନେ ବି ପଳେଇଲେ, ଆସିକି ଟିକେ ମିଶିକି ବାବୁଙ୍କ ସହିତ, ବାବୁ ସହିତ ଆଉ ଝିଅ ସହିତ। ତାପରେ ଦେଖନ୍ତୁ, ଉପରକୁ ଯାଇଛି ଆଈକୁ ହେଲ୍ପ କରିବାକୁ ଲଙ୍କା ତୋଳିବାରେ, କିନ୍ତୁ କିଛି କରୁନି, ଖାଲି ଉପରକୁ ଯାଇକି ବୁଲିବାରେ ତାର କାମ ବେଶୀ।
ଆଲୁ ମତ ତୋଳାଲେ ହେତଳୁଛି। ହେତଳିଲି।
ହେପର କରିଦଉଛି। ହୁଁ, ଦେଖି ସବୁ ଯାକ ଘର ହେଇଗଲାଣି।
The next day.
Good morning friend. ତ ମୁଁ କାଲି କହିଥିଲି ଭାଇ ଭାଉଜ ଇଭିନିଂରେ ପଳେଇ ଆସିବେ, କିନ୍ତୁ ଆସିନାହାନ୍ତି, କାହିଁକିନା ଟ୍ରେନ୍ ଗୁଡ଼ାକ ଲେଟ୍ ଥିଲା, ବହୁତ ଲେଟ୍ ଥିଲା। ଆପଣମାନେ ଜାଣିଥିବେ କି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆଉ ମାନେ ବହୁତ ସାରା ଲୋକଙ୍କର ଯେଉଁ ଡେଥ୍ ହେଇଥିଲା, ବହୁତ ସାରା ଲୋକ ମାନେ ଆଘାତ ବି ହେଇଛନ୍ତି ଆଉ ହସ୍ପିଟାଲରେ ତ ଅଛନ୍ତି। କିନ୍ତୁ ବାଲେଶ୍ୱରବାସୀଙ୍କୁ ମୋର ଦିଲରୁ ସଲ୍ୟୁଟ୍, କାହିଁକିନା ସେମାନେ ବହୁତ ମାନେ ମାନବିକତାର କାମ ବହୁତ ବଢ଼ିଆ ସେ କରୁଛନ୍ତି। ମାନବିକତା, ପ୍ରକୃତରେ ମାନବିକତା ବଞ୍ଚି ରହିଛି ବୋଲି ଆମମାନେ ମାନେ ଜାଣିପାରିଲେ। ବ୍ଲଡ଼ ଡୋନେସନ୍ ହେଲା, ଲୋକଙ୍କର ହେଲ୍ପ ହେଲା, ବହୁତ ବଢ଼ିଆ ଭାବରେ ସେମାନେ କରିଛନ୍ତି। ତ ସେଇଥିପାଇଁ ଆକ୍ସିଡେଣ୍ଟ ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ତ ସବୁ ଟ୍ରେନ୍ ତ ଲେଟ୍ରେ ଚାଲିଛି। ତ ଭାଇ ଭାଉଜ ବି ଆସିବାର ଥିଲା, କିନ୍ତୁ ଆସିଛନ୍ତି ବ୍ରହ୍ମପୁର ଷ୍ଟେସନରେ। ସେମାନେ ଆସିଲେ, ଆସିକି ମାନେ ହେଇଗଲାଣି 11:30। ତ ଆପଣମାନେ ଯଦି ମୋର ଆଗରୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଦେଖିଥିବେ, ମୋ କକା ଘର ଅଛନ୍ତି ବ୍ରହ୍ମପୁରରେ। ତ ସେଇଠି ଭାଇ ଆଉ ଭାଉଜ ମାନେ ରହିଯାଇଥିଲେ। କକା କହିବାରୁ ସେମାନେ ରହିଯାଇଥିଲେ ମନ ନ କରିକି। ଆଉ ଆଜି ମର୍ଣ୍ଣିଂରେ ଆସିବେ ଭାଇ ଭାଉଜ। ତ ଆମେମାନେ ବସିକି, ମୁଁ ବସିକି ଚାହା ପିଉଛି, ଛୁଆମାନେ ବି ପୁରା ୱେଟିଂରେ ଅଛନ୍ତି। ସମସ୍ତେ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଅଛନ୍ତି, ଆସିବେ। ଆଉ ବହୁତ ଦିନ ପରେ ଆସୁଛନ୍ତି। ତୋ ଟିଭି ଦେଖାଟା କେବେ ସରିବନି। ବସି ଖାଉନୁ, ଖାଇସାର। ସୃଷ୍ଟି ମାମା, ତୁ କ'ଣ କରୁଛୁ? ଏଇ ତ୍ରିଶୁ ଆସିଯିବ, ଆସିଯିବ ନା ତ୍ରିଶୁ? ତୁ କ'ଣ ୱେଟିଂ କରୁଛୁ? ଆମର କୁକୁର ଶୋଇଛି ସେ ତାର, ଦେଶୀ କୁକୁର। ତାକୁ କୁଟୁ ଦେବାକୁ ଆଣିଛି, ଦେଖୁନ। କୁକୁରକୁ ଆଣି ଦେବା ପାଇଁ କୁଟୁ। ଧୀରେ ସେ ଦେ। ର ର ର ର ର ର ର, ଦେ ଦେ ଦେ। କାହିଁ ନଉଛି, ଏମିତି ନଉଛି? ନେଲୁ। ନେ। ଚୋବେଇନୁ ନା? କିଏ ଲୋ ମା ଏଇଟା? କାହାର କୁକୁରଟା କହିଲୁ? ଅଜାର କୁକୁର ବୋଲି କହୁଛି। ଅଜାଙ୍କର କୁକୁର।
ଇଏ ହେଉଛି ମୋବାଇଲ ଚୋର, ମୋବାଇଲ ଚୋର ନା ଟିଭି ମୋବାଇଲ ଫୁର୍ସତ କେତେ ମିଳେନି। କରେଣ୍ଟ ପଳେଇଲା ମାନେ ମୋବାଇଲ।
ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି।
ଏ ବାବା, ମାମା ଆସିଲେଣି ରେ। ଏ ଦେଖେ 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 ଦେଖେ, ମାମା କୋକୋଟା, ମୋ କୋକୋଟା ଏଇଟା ରେ, ଏଇଟା ମୋ କୋକୋଟା, କୋକୋଟା ନା କିଛି ଗୋଟେ ଦେଇଦଉ ନାନୀ, ଗୋଟେ କିଛି ଦେଇଦଉନୁ ମାମା। ଏଇ ଦେଖେ, ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଇଏ ଦି ଭଉଣୀ ସେ ଭାଇ ଏପଟେ ସେପଟେ ହେତ ହେଲା ହଉଛି, କେତେବେଳେ ଆସିବ ବୋଲି। ମାମା, ସେ ଭଉଣୀ କାଇଁ ଲୋ? ଧର। ଆସିଲା ପରେ ଗାଧେଇକି ପୁରା ରେଡ଼ି ହେଇଯାଇଛନ୍ତି ଦି ଭଉଣୀ। କହିଲି ବା, ସେ ତାକୁ ଟୋପା କରିଦେଇ ତାକୁ ଗୋଟେ ଅଲଗା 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 ଲାଗୁଛି।
ସୁନ୍ଦର।
ହଁ, ହେଇଛି ଥିଲା ସତରେ ମା କୋଉଟା ଲୋ? ଆଉ ତୋ ବାପା କୋଉଟା? ତୋ ବାପା, ତୋ ବାପା କାଇଁ? ଆଚ୍ଛା, ବାପା ଗେଲ କରିଦେ ଟିକେ, ଯା ବାପା ଗେଲ କରିଦେ ଟିକେ। ବାଜିଗଲା, ପଡ଼ିବ। ସୃଷ୍ଟି, ଦୌଡ଼ନି, ପଡ଼ିବୁ। ଦେଖ ଦେଖ ଦେଖ, ଏ ମାମା ଅଛନ୍ତି ଉପରେ। ଚାଲ ଚାଲ ଚାଲ, ସେ ଚାଲ ଏପଟେ, ଏଇଠି ଖେଳ। ହଁ, ଜାନ ସେ ଜାନ ଜାନ ସିଆଡ଼େ ଏଟା।
ବାଏ।
ମାମା, ହାଇ କଲ। ସିଧା ସିଧା ଚାଲ। କିଏ ଯେ ତାତେ ଲାଗେ ନା, ସେ ଶୋଇଛି କାଇଁ ଲାଗୁ ତା ସହିତ କହିଲ? ଦେଖ ଦେଖ, ମୋ ଭାଇ ଆଣିଦେଇଛି ମୋ ପାଇଁ ନୂଆ ଯୋଗାଡ଼। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଇୟରିଂ।
ତଳୁ।
ଭଲ ଚାର। ଏଇ ଡିଜାଇନ୍ ନାଇଁ କି ଫଟୋରେ ମୋ ଜଣା ପଡ଼ୁନଥିଲା। ହେଲା, ବଢ଼ିଆ ହେଇଛି, ମସ୍ତ। Thank you.
Record ହେଉଛି?
ହେଉଛି ନା? ତ ମୋର ଇୟରିଂ କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଠି ଦେଖନ୍ତୁ, ଆମେ ଭାଉଜକୁ ନେଇକି, ଅର୍ଚିତା ଆସିଥିଲା, ମୋ ଭଉଣୀ, ଆପଣମାନେ ଦେଖିଦେବେ ତାକୁ ବହୁତ ଥର ମୋ ଭିଡ଼ିଓରେ। ଆଉ ମୁଁ ମାନେ ଆସିଲୁ ଗାଁର ଅଙ୍ଗନବାଡ଼ିକୁ। ଆଉ ଗାଁର ଅଙ୍ଗନବାଡ଼ିକୁ କାହିଁକି ଆମେ ଆସିଛୁ, ସେଇଟା ଆପଣମାନେ ପରେ ଜାଣିବେ। ଏବେ ମୁଁ ବ୍ଲଗ୍ ବୋଧେ ମୁଁ କହିବିନି, ଆଗକୁ ମୋର ବ୍ଲଗ୍ ଆସିବ ଆଉ ସେଇଥିରେ ମୁଁ ନିଶ୍ଚୟ କହିବି।
ଦେଖେଇଦେ ଟିକେ ଅଙ୍ଗନବାଡ଼ି।
ଏବେ କିନ୍ତୁ ନୁହଁ। ତ ଦେଖନ୍ତୁ ଆମ ଗାଁର ଅଙ୍ଗନବାଡ଼ି। ଆଉ ଆଶା ଦିଦିକୁ ଦେଖିଲେ, ଆମର ବଂଶର ଖୁଡ଼ି ଗୋଟେ ଅଛନ୍ତି ଅଙ୍ଗନବାଡ଼ି ଦିଦି, ଆଉ ଦିଦି ଆସନ୍ତି। ଏମିତି ଭାଉଜଙ୍କର କିଛି କାମ ଚାଲିଥିଲା। ତ ଅଙ୍ଗନବାଡ଼ି ବହୁତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ କରେଣ୍ଟର ସୁବିଧା ନାହିଁ ଆମ ଗାଁରେ ଅଙ୍ଗନବାଡ଼ିର। ତ ଦେଖନ୍ତୁ, ଏଠି ଆମେ ଘରକୁ ପଳେଇ ଆସିଛୁ। ଏଇଠି ମୋ ମାନେ ଛୁଆମାନେ ପିଉଛନ୍ତି ଜୁସ୍।
କ'ଣ ପିଉଛ ଲୋ?
କଣ ପିଉଛ? Mango juice.
Mango juice.
P P, ଜର ହଉ, ଖାସ।
ମାଉସୀ ସହିତ ଚାଲିଛି, ମାଉସୀ, ସୃଷ୍ଟି, ଝିଆରୀ ସନ୍ଧ୍ୟା କରିକି
ପଳେଇ ଆସିଛୁ ଅଙ୍ଗନବାଡ଼ିରୁ ସବୁ କାମ ସାରିକି। ଆଉ ଏ ସମସ୍ତେ ମାନେ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି। ତ ଆଜିର ବ୍ଲଗ୍କୁ ଏଠି ଶେଷ କରୁଛି। Bye bye. ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।